ନମସ୍କାର। କୃଷି ଓଡିଶା ଆମ ଚାଷୀ ଓ ଚାଷର କଥାକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। କୃଷି ଆମ ପ୍ରଗତିର ଧାରା ଆଉ କୃଷକ ଆମ ଜୀବନ ଧାରଣର ମୂଳ ଭିତ୍ତି। କୃଷକର ଅକ୍ଳାନ୍ତ ପରିଶ୍ରମରେ ମାଟିରେ ଫଳେ ସୁନାର ଫସଲ, ଧରା ହୁଏ ସବୁଜ ଶ୍ୟାମଳ, ଆଉ ଦେଶବାସୀଙ୍କ ମୁହଁରେ ହସ ଫୁଟେ। ସେଥିପାଇଁ ତ ସେ ମହାନ। ଦିନେ ଚାଷ ଜମି ଥିଲା ଚାଷୀର ସବୁକିଛି। କୃଷି ଥିଲା ଆମ ସଭ୍ୟତା ଓ ସଂସ୍କୃତିର ମାନଦଣ୍ଡ। ଦେଶର ଅର୍ଥନୀତିର ମାପକାଠି ରୂପେ କୃଷିକୁ ହିଁ ବିବେଚନା କରାଯାଉଥିଲା। ହେଲେ ଆଜିର ଯୁବଗୋଷ୍ଠୀ ଚାଷ ପାଇଁ ବିମୁଖତା ପ୍ରଦର୍ଶନ କରୁଛନ୍ତି। କ୍ଷେତ କାମ ପାଇଁ ଆଉ ଆଗ ପରି ଦେଖିବାକୁ ମିଳୁନାହିଁ ଆଗ୍ରହ। ସମସ୍ତେ ଏବେ ଚାକିରି ନିଶାରେ ମତୁଆଲା। ଏ ଦୁନିଆରେ ସଭିଏଁ ନିଜ କର୍ମରେ ବ୍ୟସ୍ତ, କିନ୍ତୁ ଶିକ୍ଷିତ ଯୁବକଙ୍କ ପାଇଁ ନିଯୁକ୍ତି ଏକମାତ୍ର ବିକଳ୍ପ ନୁହେଁ। ଦୃଢ଼ ଆତ୍ମବିଶ୍ୱାସର ସହିତ କୃଷି କ୍ଷେତ୍ରରେ କିଛି ନୂଆ କରି ମଧ୍ୟ ଜଣେ ହୋଇପାରିବ ସ୍ୱାବଲମ୍ବୀ। କେବଳ ନିଜେ ରୋଜଗାର କରିବେନି, ବରଂ ଅନ୍ୟମାନଙ୍କ ପାଇଁ ବି ଦେଇପାରିବେ ନିଯୁକ୍ତି। ଏବେ ବିକଳ୍ପ ଚାଷ ବାଛୁଛନ୍ତି ଓଡ଼ିଶାର ଚାଷୀ। ପାରମ୍ପରିକ ଧାନ ଓ ପରିବା ଚାଷ ବଦଳରେ କରୁଛନ୍ତି ଫଳ ଚାଷ। ଫସଲ ଚାଷ ଅପେକ୍ଷା ଖୁବ୍ ଲାଭଜନକ ହେଉଛି ଫଳ ଚାଷ, କାରଣ ଫଳ ଗଛ ଥରେ ଲଗାଇଲେ ଅନେକ ଦିନ ପର୍ଯ୍ୟନ୍ତ ଅମଳ ଦେଇଥାଏ। ଏହିପରି ଅନୁର୍ବର ଜମିରେ ବି ହୋଇପାରିବ ଫଳ ଚାଷ। ତେଣୁ ଅନେକ ଚାଷୀ କମଳା ଚାଷକୁ ବାଛିଛନ୍ତି ରୋଜଗାରର ଅନ୍ୟ ଏକ ମାଧ୍ୟମ। କମଳା ଚାଷ ପାଲଟିଛି ଓଡ଼ିଆ ଚାଷୀଙ୍କ ବୃତ୍ତି ଆଉ ଆୟର ଏକ ପନ୍ଥା। ମିଠା କମଳା ଚାଷ କରି ବେଶ୍ ଲାଭବାନ ହୋଇପାରୁଛନ୍ତି ଆମ ରାଜ୍ୟର ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଚାଷ କରି ଏବେ ଚର୍ଚ୍ଚାରେ ରହିଛନ୍ତି ଚାଷୀ। ଆସନ୍ତୁ ଜାଣିବା କେଉଁ ପଦ୍ଧତିରେ ଓ କିପରି କରାଯାଉଛି ଏହି କମଳା ଚାଷ।
କମଳା ଏକ ସୁସ୍ୱାଦୁ ଫଳ। କମଳା ଖାଇବାକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। କମଳା ରସରେ ବିଭିନ୍ନ ଜୀବନିକା ଓ ଧାତବ ଲବଣ ଥିବାରୁ ଏହା ଏକ ଅତ୍ୟନ୍ତ ଉପାଦେୟ ପାନୀୟ। ସାଧାରଣତଃ ଦୁଇ ପ୍ରକାରର କମଳା ଦେଖାଯାଏ, ଢିଲା ଚୋପା ଓ ଟାଣ ଚୋପା। ଢିଲା ଚୋପା ଜାତୀୟ କମଳାକୁ ମାଣ୍ଡାରିନ୍ କମଳା କହନ୍ତି। ଏହା ଟାଣ ଚୋପା କମଳାଠାରୁ ଅଧିକ ମିଠା। ଏହା ପଚିଗଲେ ଏହାର କୋଷା ଚୋପାଠାରୁ ସହଜରେ ଅଲଗା ହୋଇଥାଏ। ଏହି କମଳା ଚାଷ ଏକ ଲାଭଜନକ ବ୍ୟବସାୟ। ଆମ ଦେଶରେ ନାଗପୁର କମଳା ବେଶ୍ ପ୍ରସିଦ୍ଧ। ତେବେ ଆମ ରାଜ୍ୟରେ ଗଜପତି ଜିଲ୍ଲାର ରାମଗିରି ଓ ଉଦୟଗିରି, ଦେବଗଡ଼ ଜିଲ୍ଲାର ରିଆମାଳ, ଅନୁଗୁଳର ଟିକରପଡ଼ା ଓ ପାଲଲହଡ଼ା ଅଞ୍ଚଳରେ ଥିବା ଛୋଟ ନଦୀ ନାଳର ଦୁଇ ପାଖରେ ଥିବା ମାଟିରେ ଭଲ କମଳା ଚାଷ ହେଉଛି। କମଳା ଚାଷକୁ ବ୍ୟବସାୟ ଭିତ୍ତିରେ ଚାଷ କରି ଆମ ରାଜ୍ୟର ଚାଷୀ ବେଶ୍ ଲାଭବାନ ବି ହେଉଛନ୍ତି। କମଳା ଚାଷ ପାଇଁ ସାଧାରଣତଃ ନାତିଶୀତୋଷ୍ଣ ଜଳବାୟୁ ଉତ୍କୃଷ୍ଟ। କମଳା ଗଛ ପ୍ରାୟତଃ ସବୁ ପ୍ରକାର ମାଟିରେ ଚାଷ ହେଉଥିଲା ବେଳେ ଆସାମର ବାଲିଆ ତଥା ପାହାଡ଼ର ଗଡ଼ାଣିଆ ରୁଗୁଡ଼ିଆ ଲାଟେରାଇଟ୍ ମାଟିରେ ମଧ୍ୟ ଭଲ ହେଉଛି। ତେଣୁ ଅନୁର୍ବର ଟାଣୁଆ ମାଟିଠାରୁ ଆରମ୍ଭ କରି ଫସଫସିଆ ବା ହାଲୁକା ମାଟି କମଳା ଚାଷ ପାଇଁ ଉପଯୁକ୍ତ। ଚିକିଟା ସନ୍ତସନ୍ତିଆ ମାଟି କମଳା ଚାଷ ପାଇଁ ଅନୁପଯୁକ୍ତ। ଏହି ଚାଷ ପାଇଁ ଉର୍ବର ଓ ଦୋରସା ନିଗିଡ଼ା ମାଟି ବିଶେଷ ଭାବେ ଉପଯୁକ୍ତ।
ମୋ ସହିତ ଏଇ ଅଞ୍ଚଳରେ 20-25ଟି ଗାଁରେ ମଧ୍ୟ ସବୁ କମଳା ଉପରେ ଚାଷ କରୁଛନ୍ତି। ସେମାନେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି, ଭଲ ଆୟ ମଧ୍ୟ ହେଉଛି। ଆଉ ଏ ଅଞ୍ଚଳରୁ ଆମର ସମ୍ବଲପୁର, ଦେବଗଡ଼, କଟକ, ଢେଙ୍କାନାଳ, ଭୁବନେଶ୍ୱର ମଧ୍ୟ କମଳା ଯାଇଥାଏ। ଆଉ ଆମର ଏଇ ଯୋଉ ଦେବଗଡ଼ ଜିଲ୍ଲା ଏଇ ଅଞ୍ଚଳରେ ଯୋଉ ଚାଷ ହଉଛି, କୁଣ୍ଢେଗୋଳା ଜିପି, ଚଢ଼େମରା ଜିପି, ବୁଢ଼ାପାଳ ଜିପି, ତୁଙ୍ଗାମାଳ ଜିପି, ପରା ଜିପି, ଏ ଅଞ୍ଚଳରେ ବହୁତ ଶତାଧିକ ଲୋକ ଚାଷ କରୁଛନ୍ତି, କମଳା ଉପରେ ନିର୍ଭର କରୁଛନ୍ତି ଏବଂ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି। ଆମର ମଧ୍ୟ ମାନ୍ୟତା ଅଛି ଯେ ଦେବଗଡ଼ ଜିଲ୍ଲା ଗୋଟେ ନାଗପୁର, ଓଡ଼ିଶାର ନାଗପୁର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
କମଳା ଗଛକୁ ସାଧାରଣତଃ ଆଖି କଲମୀ କରାଯାଏ। ସେଥିପାଇଁ ମୂଳ ଗଛ ଭାବେ ଜାମ୍ବେରୀ, କର୍ଣ୍ଣାଖଟା, ଟ୍ରାଇଫଲିଏଟ୍ ଅରେଞ୍ଜ ଓ ରଙ୍ଗପୁର ଲାଇମ୍ ଗଛକୁ ବ୍ୟବହାର କରାଯାଏ। ସାଧାରଣତଃ ଏପ୍ରିଲ ମେ ମାସରେ ଚାରା ଉତରାଯାଏ। ସେହି ଚାରାକୁ ଡିସେମ୍ବର ଠାରୁ ଫେବୃଆରୀ ମଧ୍ୟରେ କଲମୀ କରାଯାଏ। କଲମୀ ହେବାର 6 ମାସ ପରେ ଗଛ ଲଗାଇବା ପାଇଁ ପ୍ରସ୍ତୁତ ହୋଇଥାଏ। କଲମୀ ଗଛ ଲଗାଇଲେ 2 ବର୍ଷରୁ ବେଶୀ ବୟସର ଗଛ ଲଗାଇବା ଉଚିତ ନୁହେଁ। ସେହିପରି ମଞ୍ଜି ଗଛରୁ ମଧ୍ୟ ଉତ୍କୃଷ୍ଟ କମଳା ବଗିଚା ଉତୁରା ଯାଇପାରେ। ଓଡ଼ିଶାର ପାହାଡ଼ିଆ ଅଞ୍ଚଳମାନଙ୍କରେ ବିଶେଷ କରି ମଞ୍ଜି ବ୍ୟବହାର କରାଯାଏ। ତଳିଘରା ପାଇଁ ଉର୍ବର ଓ ନିଗିଡ଼ା ମାଟି ଦେଖି ସ୍ଥାନ ବାଛିବା ଦରକାର।
ମଞ୍ଜି ଲଗାଇବା ପୂର୍ବରୁ ସିଧା କରି 1 ସେଣ୍ଟିମିଟର ଗଭୀରର ଗାର ଟାଣି ମଞ୍ଜି ପକାଇ ଗୁଣ୍ଡ ମାଟି, ଖତ ଓ ବାଲି ଘୋଡ଼ାଇ ନଡ଼ା ଘୋଡ଼ାଇ ପାଣି ଦିଅନ୍ତୁ। ନିୟମିତ ଭାବେ ପାଣି ମଡ଼ାଇ ମାଟିର ବତର ରଖନ୍ତୁ। ମଞ୍ଜି ପୋତିବାର ମାସକ ମଧ୍ୟରେ ଗଜା ବାହାରିଥାଏ। ଗଛ 5ରୁ 10 ସେଣ୍ଟିମିଟର ହୋଇଗଲା ପରେ ସେଗୁଡ଼ିକୁ ଅନ୍ୟ ଏକ ପଟାଳିକୁ ଉଠାଇ ନେବା ଉଚିତ। ଏ ପଟାଳିରେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବ୍ୟବଧାନ ଓ ଗଛକୁ ଗଛ 15 ସେଣ୍ଟିମିଟର ବ୍ୟବଧାନରେ ଲଗାନ୍ତୁ। ଗଛଗୁଡ଼ିକୁ ମୂଳରୁ ସିଧା ଭାବରେ ବଢ଼ିବାକୁ ଦିଅନ୍ତୁ। ଅନ୍ତତଃ ପକ୍ଷେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ଗଛ ମୂଳରେ କୌଣସି ପ୍ରକାରର ଡାଳ ବାହାରିବାକୁ ଦିଅନ୍ତୁ ନାହିଁ। ଗଛ 45 ସେଣ୍ଟିମିଟର ଉଚ୍ଚର ହୋଇଗଲେ ବଗିଚାରେ ଲଗାଇବା ପାଇଁ ଉପଯୁକ୍ତ ହୋଇଥାଏ। ଆସନ୍ତୁ ନଜର ପକାଇବା କମଳା ଗଛ ଲଗାଇବା ପ୍ରଣାଳୀ ସମ୍ପର୍କରେ। ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି 6 ମିଟର ବ୍ୟବଧାନରେ ଗାତ ଖୋଳିବା ଦରକାର। ଖରାଦିନେ ଗାତ ଖୋଳି 10ରୁ 12 ଦିନ ଖରା ଖାଇବାକୁ ଛାଡ଼ିଦେବା ଉଚିତ। ଟୋକେଇ ସଢ଼ା ଗୋବର ଖତ ଓ 2 କେଜି ସୁପର ଫସ୍ଫେଟ୍ ଓ 500 ଗ୍ରାମ ପଟାସ ସାର ମାଟିରେ ଭଲ ଭାବରେ ମିଶାଇ ଗାତ ଭର୍ତ୍ତି କରିଦିଅନ୍ତୁ। ଗାତ ଭର୍ତ୍ତି କରିବା ପୂର୍ବରୁ ମାଟିରେ ଓ ଗାତରେ 50 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେଲେ ଗଛରେ ଉଇ ଲାଗନ୍ତିନି। 2ରୁ 3 ଥର ବର୍ଷା ହେଲା ପରେ ଗଛ ଲଗାଇବା ଉଚିତ। ସାଧାରଣତଃ ଉପରବେଳା ଗଛ ଲଗାଇବା ଭଲ। ଅଧିକ ଗଭୀରରେ ଗଛ ଲଗାଇଲେ ଗଛ ନଷ୍ଟ ହେବାର ଆଶଙ୍କା ଥାଏ। ଗଛ ଲଗାଇବା ପରେ ମୂଳରେ ମାଟି ଦେଇ ମନ୍ଦା କରି ପାଣି ମଡ଼ାଇବା ଉଚିତ। କମଳା ଗଛ ଭଲରେ ବଢ଼ିବା ଓ ଭଲ ଫଳ ଫୁଲ ଆସିବା ପାଇଁ ଉପଯୁକ୍ତ ପରିମାଣରେ ଅଣୁସାର ଦରକାର ହୋଇଥାଏ। ଦକ୍ଷିଣ ଓଡ଼ିଶାରେ ମେ ଜୁନ ମାସରେ କମଳା ଗଛରେ ଫୁଲ ଆସେ। ଓ ଉତ୍ତର ଓଡ଼ିଶାରେ ଫେବୃଆରୀ ମାର୍ଚ୍ଚ ମାସରେ ଫୁଲ ଆସେ। ଫଳ କଷି ଧରିବା ଅବସ୍ଥାରେ ଗଛରେ ପାଣିର ଅଭାବ ହେଲେ କଷି ଝଡ଼ି ପଡ଼େ। ତେଣୁ ଫଳ ବଢ଼ିବା ସମୟରେ ନିୟମିତ ଜଳସେଚନ ଦରକାର। କମଳା କଷି ଧରିବା ପରେ ଥରେ ଦୁଇଥର ପ୍ଲାନୋଫିକସ୍ ବା ପ୍ଲାନୋଭିଟା ହରମୋନ ଛିଞ୍ଚିଲେ କଷି କମଳା ଝଡ଼ି ପଡ଼େନି ଓ ବଡ଼ ସାଇଜର ହୁଏ। କମଳା ଗଛରେ କାଟଛାଣ୍ଟ ନିହାତି ଦରକାର। ଗଛର ଶୁଖିଲା ଓ ଅଦରକାରୀ ଡାଳକୁ ମଝିରେ ମଝିରେ କାଟି ସଫା କରିବା ଦରକାର। ସାଧାରଣତଃ ପାଣିପୁଆ ଗୁଡ଼ିକ ଗଛର ତଳ ଅଂଶରୁ ବାହାରିଥାଏ, ସେଗୁଡ଼ିକୁ କାଟିଦେବା ଉଚିତ। 4ରୁ 5 ବର୍ଷର ଗଛରେ ଫଳ ଧରିବାକୁ ଆରମ୍ଭ କରେ ଓ 8 ବର୍ଷ ସୁଦ୍ଧା ଗଛର ପୂରାପୂରି ଫଳଧାରଣ ଶକ୍ତି ଆସିଥାଏ। ଗୋଟିଏ ଭଲ କମଳା ଗଛରେ 500ରୁ 1500 ପର୍ଯ୍ୟନ୍ତ ଫଳ ଫଳିଥାଏ। ସ୍ଥଳ ବିଶେଷରେ ଏହା ଅଧିକ ମଧ୍ୟ ଅମଳ ଦେଇଥାଏ। ତେବେ ଉପଯୁକ୍ତ ଯତ୍ନ ନେଲେ 1 ହେକ୍ଟର କମଳା ବଗିଚାରୁ ପ୍ରାୟ 30,000 ଟଙ୍କା ପର୍ଯ୍ୟନ୍ତ ଆୟ ମିଳିଥାଏ। କମଳା ଚାଷରେ ଚାଷୀମାନଙ୍କ ଉନ୍ନତି ଆଣିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏପରିକି କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ କୃଷକମାନେ କିପରି ଅଧିକ ଉନ୍ନତ ମାନର ଫଳ ଚାଷ କରିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ତାଲିମର ବ୍ୟବସ୍ଥା ବି କରାଯାଇଛି। ସେହିପରି କମଳା ରୋଗ ପୋକ ନିୟନ୍ତ୍ରଣ ଓ ଏହାର ପ୍ରତିକାର ବିଷୟରେ ଚାଷୀଙ୍କୁ ସଚେତନ କରୁଛନ୍ତି ବିଭାଗୀୟ ଅଧିକାରୀ।
ହଁ, ଆମ ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକର ଯେଉଁ ଚଢ଼େଇମରା, କୁଣ୍ଢେଇଗଲା ଆଦି 5-6ଟି ଜିପିରେ କମଳା ଚାଷ କରାହେଉଛି ଏବଂ ଏଇ ବର୍ଷ ଆମେ MGNREGS ଏବଂ ଆମର ରାଜ୍ୟ ଯୋଜନା କ୍ରପ୍ ସ୍ପେସିଫିକ୍ ଯୋଜନାରେ ପାଖାପାଖି 70 ହେକ୍ଟର କମଳା ଚାଷ କରିଛୁ। ଏଠି କମଳା ଚାଷ ଭାଇମାନେ କମଳାର ବିକ୍ରି କରି ଭଲ ଲାଭବାନ ହେଉଛନ୍ତି। କିନ୍ତୁ ଯେଉଁ ଆପଣ ରୋଗ ପୋକ ବିଷୟରେ ପଚାରୁଥିଲେ, ଏ ବର୍ଷ ଗୋଟେ ମଥ ଯେଉଁଟାକି ଅଗଷ୍ଟ ମାସରେ ଫଳକୁ ସେଇଟା ନଷ୍ଟ କରିଥାଏ, ସେଥିପାଇଁ କିଛି ଫ୍ରୁଟ୍ ଡ୍ରପ୍ ହେଇଥିଲା। ଆମେ ଚାଷୀ ଭାଇମାନଙ୍କୁ ଗୋଟେ ଟ୍ରେନିଂ କରି କିପରି ସେଇଟା ଲାଇଟ୍ ଟ୍ରାପ୍ ଲଗେଇବେ, ସେଥିପାଇଁ ମଧ୍ୟ ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।
ଆଗରୁ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ଜଳବାୟୁ କମଳା ଚାଷ ପାଇଁ ବେଶ୍ ଅନୁକୂଳ ଥିଲା। ମହାନଦୀର ସାତକୋଶିଆ ଗଣ୍ଡ ଓ ଏହାର ଉଭୟ ପାର୍ଶ୍ୱରେ ଥିବା ଘଞ୍ଚ ଜଙ୍ଗଲ ଯୋଗୁଁ ଜଳବାୟୁ ଥଣ୍ଡା ଥିଲା, ଯାହା କମଳା ଚାଷ ପାଇଁ ଥିଲା ଖୁବ୍ ଉପଯୋଗୀ। ଅଭୟାରଣ୍ୟ ଅନ୍ତର୍ଗତ ବିଭିନ୍ନ ଗାଁର ଲୋକେ ବ୍ୟକ୍ତିଗତ ଉଦ୍ୟମରେ କମଳା ଚାଷ ଆରମ୍ଭ କରିଥିଲେ। ହେଲେ ଜଳବାୟୁ ବଦଳିବାରୁ କମଳା ଚାଷ ବନ୍ଦ ହୋଇଥିଲା। ସରକାରଙ୍କ ପକ୍ଷରୁ ଯଦି କମଳା ଚାଷୀଙ୍କୁ ପ୍ରୋତ୍ସାହନ ମିଳନ୍ତା ଏବଂ ଅତ୍ୟାଧୁନିକ ପ୍ରଣାଳୀରେ କମଳା ଚାଷ ପାଇଁ ବିଭାଗ ପକ୍ଷରୁ ତାଲିମ ଦିଆଯାଆନ୍ତା, ତେବେ ହୁଏତ ସାତକୋଶିଆ କମଳା ଚାଷ ଫେରିଆସନ୍ତା ବୋଲି ପରିବେଶବିତ୍ମାନେ ମତ ଦେଇଛନ୍ତି।
ଆର୍ଥିକ ଅନଟନରୁ ସାହା ହୋଇଛି ଚାଷ କାମ। ମହିଳାଙ୍କ ରୋଜଗାର ପାଇଁ ନୂଆ ଆଶା ଦେଖାଇଛି ଚାଷ। ମହିଳାମାନେ ସାମୂହିକ ଭାବେ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ବିଭିନ୍ନ ଋତୁକାଳୀନ ଚାଷ ଦେଇଛି ସେମାନଙ୍କୁ ନୂଆ ପରିଚୟ। ନିଜର ନିଷ୍ଠା ଓ ପରିଶ୍ରମ ଯୋଗୁଁ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରର ଆର୍ଥିକ ବୋଝକୁ ହାଲୁକା କରିପାରିଛନ୍ତି। ଏହି ମହିଳାମାନେ ଖାଲି ନିଜେ ସ୍ୱାବଲମ୍ବୀ ହୋଇପାରିନାହାନ୍ତି, ବରଂ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗରୁଡ଼ମୁଣ୍ଡା ଗାଁରେ ସାମୂହିକ ଭାବେ ଚାଷ କରି ମହିଳାମାନେ କିପରି ହୋଇପାରିଛନ୍ତି ଲାଭବାନ।
ମହିଳାଙ୍କ ରୋଜଗାର ପାଇଁ ନୂଆ ଆଶା ଦେଖାଇଛି ଧନିଆ ଚାଷ। ଦିନେ ଘୋର ଆର୍ଥିକ ଅନାଟନରେ ବିତୁଥିଲା ଜୀବନ। ଗାଁରେ ଲୋକେ ବର୍ଷକୁ ଅତି ବେଶୀରେ ଦୁଇଟି ଚାଷ କରିପାରୁଥିଲେ। କାହା ଜମିରେ ଚାଷ ହେଉଥିଲା ତ ଆଉ କାହାର ବର୍ଷକ ଅନେକ ସମୟ ପଡ଼ିଆ ପଡୁଥିଲା। ତେବେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗରୁଡ଼ମୁଣ୍ଡା ଗାଁରେ ମହିଳାଙ୍କ ପାଇଁ ସାହା ହେଲା ସାମୂହିକ ଚାଷ କାମ। ଏବେ ବିଭିନ୍ନ ଋତୁକାଳୀନ ଚାଷ ସେମାନଙ୍କୁ କରିଛି ସ୍ୱାବଲମ୍ବୀ। ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ CYSDର ସହଯୋଗରେ ଗାଁର 126 ଜଣ ମହିଳା ଏକାଠି ହୋଇ ଆରମ୍ଭ କରିଛନ୍ତି ଚାଷ କାମ। ବର୍ତ୍ତମାନ ଗାଁ ଚାରିପାଖେ ଥିବା 50 ଏକର ଜମିରେ ଏକାଠି ଧନିଆ ଚାଷ କରିଛନ୍ତି। ସାମୂହିକ ଭାବେ ଚାଷ କରି ସଦସ୍ୟ ପିଛା 5000ରୁ 6000 ଟଙ୍କା ରୋଜଗାର କରିପାରୁଛନ୍ତି। ମହିଳାମାନେ ନିଜ ସ୍ୱାବଲମ୍ବୀ ହେବା ସହ ଆର୍ଥିକ ସ୍ତରରେ କିଛି ପରିମାଣରେ ହୋଇପାରୁଛନ୍ତି ସ୍ୱଚ୍ଛଳ। ମହିଳାମାନେ ସକାଳୁ ନିଜ ଘର କାମ ସାରି କ୍ଷେତ ନିକଟରେ ପହଞ୍ଚି ଯାଉଛନ୍ତି। ପରେ ସମସ୍ତେ ମିଳିମିଶି କାମରେ ଲାଗି ପଡ଼ନ୍ତି। ସମସ୍ତ ସଦସ୍ୟ ନିଜ ନିଜ କାର୍ଯ୍ୟରେ କରୁଥିବା ଯୋଗୁଁ ବାହାରୁ ମୂଲ ଆଣିବାକୁ ବି ପଡୁନାହିଁ ବୋଲି ମହିଳା ଗୋଷ୍ଠୀ କହିଛନ୍ତି।
ଆମେ ଆଗେ ପ୍ରଥମ ଭିନିସ୍ ଲଗାଉଛୁ। ଭିନିସ୍ ସରିଗଲେ ସରି ଧନିଆ ବୁନୁଛୁ। ଧନିଆ ସରିଗଲେ ସରି ଆଲୁ ଲଗାଉଛୁ, ଭେଜରି ଲଗାଉଛୁ, କୋବି ଲଗାଉଛୁ, ଲେସୁନ ଲଗାଉଛୁ। ଭିନି ସାରି ଭିନିସ୍ କରୁଛୁ, ଜେଟ୍ ଭିନିସ୍ ଯାର ଜମିକେ ସେ କରୁଲୁ। ଏବେ ଆମ ସାର୍ ମାନେ ଆମକେ ଆସି ଶିଖାଇଲା ଘେନେ ସବୁ ଜମି ଲଗେ ଗ୍ରୁପ ମାରୁଣ୍ଡି କରି କାମ କରୁଛୁ। ଜମିକେ କାଇସେ ଆମ ସାର୍ ମନ ଦେଲେ ତାର ବାଡ଼ ଆମେ ଘେନଲୁ, କାଇସେ ମୁଣ୍ଡା ସବୁଆଡ଼େ ବେଡ଼ାଇଲୁ ଘେନେ ନାକର କାନର ସୁନା ବନା ବୁଡ଼ାଇ କରି ବନ୍ଦା ସନ୍ଦା କରି ବୁଡ଼ାଇଲୁ ଆର୍ ମୁଣ୍ଡା ଘେନି କରି ଆନି କରି କଲୁ ଘେନେ। ଏବେ ଗାଈ ଗୋରୁ ପୁରତ ନାହିଁ, ସଟ ମାରୁଛେ। ସୋଲାରରେ হয়, ରାତିଆ ଲାଗୁଛେ, ଦିନିଆ ଲାଗୁଛେ। ରାତିଆ ବନ୍ଦ କଲେ ହେଇସି ଯେ ଗାଈ ପଶବାଇ ବୋଲି ବନ୍ଦ କରୁନାହିଁ। ହଁ, ସୁବିଧା ହେଲା ଏବେ। ଏବେ ବାଡ଼େ ପାଚିରି ଯାଉଛେ। ହଁ।
ଆର୍ଥିକ ଅନାଟନ ଲାଗି ରହିଥିବା ବେଳେ ମହିଳାମାନଙ୍କୁ ସହାୟତାର ହାତ ବଢ଼ାଇଥିଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ CYSD। ପରିବାର ଆର୍ଥିକ ସ୍ଥିତି ସୁଧାରିବାକୁ ଯାଇ ଗରୁଡ଼ମୁଣ୍ଡାରେ ମହିଳାଙ୍କୁ ଏକାଠି କରାଯାଇଥିଲା। ପରେ ମହିଳାମାନଙ୍କୁ ବିଭିନ୍ନ ଋତୁକାଳୀନ ଚାଷ ପାଇଁ ପରାମର୍ଶ ଦିଆଯାଇଥିଲା। ତେବେ ଏତେ ବଡ଼ ଚାଷ ଜମିକୁ ପଶୁଙ୍କ କବଳରୁ ସୁରକ୍ଷା ପ୍ରଦାନ କରିବା କାଠିକର ପାଠ ଥିଲା। ତେଣୁ CYSDର ସହଯୋଗରେ ଏକ ସୋଲାର ପାୱାର ୟୁନିଟ୍ ସ୍ଥାପନ କରାଯାଇଥିଲା। ଏଥିସହ ଗାଁକୁ ବାଡ଼ ଦେବା ପାଇଁ ଆବଶ୍ୟକ ହେଉଥିବା ସୋଲାର ଚାର୍ଜକୁ ବହନ କରିପାରୁଥିବା ତାର ମଧ୍ୟ ପ୍ରଦାନ କରାଯାଇଥିଲା। ତାର ଲଗାଇବା ପାଇଁ ଆବଶ୍ୟକ ହେଉଥିବା ସିମେଣ୍ଟ ଖୁଣ୍ଟି କିଣି ଆଣିବା ମହିଳାମାନଙ୍କ ପାଇଁ କାଠିକର ପାଠ ହୋଇପଡ଼ିଥିଲା। ତେବେ ମହିଳାମାନେ ନିଜ ଗହଣା ବନ୍ଧା ରଖି ଟଙ୍କା ଆଣି ସିମେଣ୍ଟ ଖୁଣ୍ଟି କିଣିଥିଲେ। ପରେ ସେହି ଖୁଣ୍ଟକୁ 50 ଏକର ଜମିର ଚାରିପଟେ ପୋତିବା ଓ ସେହି ଖୁଣ୍ଟଗୁଡ଼ିକରେ ତାର ସଂଯୋଗ କରିବାର କାର୍ଯ୍ୟରେ ସମସ୍ତ ପରିବାର ଶ୍ରମଦାନ କରିଥିବା ମହିଳାମାନେ କହିଛନ୍ତି। ବର୍ତ୍ତମାନ ସାମୂହିକ ଭାବେ ଚାଷ କରିଥିବା ଯୋଗୁଁ ସମସ୍ତେ ବର୍ଷ ତମାମ କିଛି ନା କିଛି ଚାଷ କରି ଲାଭବାନ ହୋଇପାରୁଛନ୍ତି। ମହିଳାମାନେ ପ୍ରଥମେ ବିନ୍ସ ଚାଷ କରି ଭଲ ରୋଜଗାର କରିପାରିଥିଲେ। ଜମି ଚାରିପଟେ ସୋଲାର ତାର ବିଛାଇ ଦେଇଥିବା ଯୋଗୁଁ ଗାଈ ଗୋରୁ ଜମି ମଧ୍ୟକୁ ପଶି ପାରୁନାହାନ୍ତି। ଏହା ଯୋଗୁଁ ପରିବାରର ପୁରୁଷ ସଦସ୍ୟ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ହୋଇପାରିଛନ୍ତି। ସେହିଭଳି ପିଲାମାନେ ମଧ୍ୟ ଜମି ଜଗୁଆଳ ନ ହୋଇ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଇପାରୁଥିବା ଗ୍ରାମବାସୀ କହିଛନ୍ତି।
ଏହିପରି ଭାବେ ସାମୂହିକ ଚାଷକୁ ଆପଣାଇ ନେଇଥିବା ଯୋଗୁଁ ଏହି ଗାଁର ପରିବାରଗୁଡ଼ିକର ଆର୍ଥିକ ପ୍ରଗତି ସାଧିତ ହୋଇପାରିଥିବା ସିୱାଇଏସ୍ଡିର କର୍ମକର୍ତ୍ତା କହିଛନ୍ତି।
ହଁ ଆଜ୍ଞା, ଆଗରେ ତ ଜଣେ ଜଣେ କରୁଥିଲୁ ସାର୍। କୋଉଟା ପଡ଼ିଆ ଯାଉଥିଲା, କୋଉଟା କିଏ କରୁଥିଲୁ। ଆରେ ଚାରିକାନି ବାଡ଼ ବୁନବାକେ କେ ପାରି ନ ପାରି କରି ବି ଛାଡ଼ି ଦେଉଥିଲେ ସେମିତି। ଏବେ CYSD sir ମାନେ ଆସିଲେ, ଚାରିକାନି ସୋଲରରୁ ୱାର କରି କରି ବାଡ଼ କରିଦେଲେ। ତାଇରୁ ସବୁ ଲୋକ ମା ମାନେ ମିଶିକରି ଚାଷ କରୁଛନ୍ତି ସାର୍। ଆମର ପାଇଁ ଆମେ ଆରି ଅଲଗା ବ୍ୟବସାୟ କରି ଯେଣେ ତେଣେ ଯାଉଛୁ, ଅଲଗା ଅଲଗା କାମ ଧନ୍ଦା କରି ଆସୁଛୁ ସାର୍। ଗାଈ ଗୋରୁ ଜଗବାକୁ ବି ସେତେ ପଡ଼ୁନାହିଁ। ରାତିରେ ବି ଘରେ ଶାନ୍ତିରେ ରହୁଛୁ କି କେଣେ ଗଲେ ମିଶା ଶାନ୍ତିରେ ବୁଲାବୁଲି କରି ଆସୁଛୁ। ମାଇକିନା ମନ ଚାଷବାସ କଲେ ଆମେ ଅଲଗା ଧନ୍ଦାରେ ଯାଉଛୁ। ଆଉ ପୁଅ ଝିଅ ଏବେ ପାଠ ପଢ଼ି ଯାଉଛନ୍ତି, ଆମକୁ ଟିକେ ସୁବିଧା ମିଳିଲା।
ଗଡାମୁଣ୍ଡ ଗ୍ରାମରେ ଏକ ପିଜି ଗଠନ କରାଯାଇଛି, ଯାହାର ନାଁ ହେଉଛି ତାରାତାରିଣୀ ପିଜି। ଏହି ପିଜିରେ 126 ଜଣ ସଦସ୍ୟ ରହିଛନ୍ତି, ମହିଳା ସଦସ୍ୟ ରହିଛନ୍ତି ଏବଂ ଏହି ପିଜି ମାଧ୍ୟମରେ ବର୍ତ୍ତମାନ 50 ଏକର ଏରିଆରେ ବା ଏକରରେ ସୋଲାର ଫେନ୍ସିଂ କରାଯାଇଛି, ଯାହାକି ସହଯୋଗ କରିଛି BMGF ଫଣ୍ଡରେ 50,000 ଟଙ୍କାର। ଏବଂ ଏଇଠି କରିବା ଦ୍ୱାରା ଗାଁରେ ଯେଉଁ 50 ଏକର ଜମି ଫାଙ୍କା ରହୁଥିଲା, ବର୍ତ୍ତମାନ ବର୍ଷ ସାରା ସେଇ ଜମିରେ ଚାଷ ହେଉଛି, ବିନ୍ସ ହେଉଛି, ଆଳୁ ହେଉଛି, ଧନିଆ ହେଉଛି। ଏହି ପ୍ରକାର ବିଭିନ୍ନ ପ୍ରକାର ଚାଷ କରିକି ମହିଳା ସଦସ୍ୟମାନେ ବର୍ଷ ସାରା ସେମାନଙ୍କର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଏବଂ ଧନିଆ ଚାଷ ବର୍ତ୍ତମାନ କରାଯାଇଛି, ଯାହାଦ୍ୱାରା କି 50 ଏକରରେ 50 ସଦସ୍ୟ ଧନିଆ ଚାଷ କରିଛନ୍ତି ଏବଂ ସେମାନେ ନିଜ ନିଜର କାମ ବ୍ୟତୀତ ଧନିଆ ଚାଷକୁ ଅଗ୍ରାଧିକାର ଦେଇଛନ୍ତି, କାରଣ ଏହା ହେଉଛି କମ୍ ଦିନିଆ ଚାଷ। ବର୍ତ୍ତମାନ ଆମେ ଯଦି ଦେଖିବାକୁ କହିଲେ, ଆଗରୁ ଧନିଆ ଚାଷ ହେଉନଥିଲା ଏଇ ଜାଗାରେ ଏବଂ ବର୍ଷ ତମାମ ଦୁଇ କ୍ରପ୍ ହିଁ ଚାଷ ହେଉଥିଲା। ବର୍ତ୍ତମାନ ସୋଲାର ଫେନ୍ସିଂ ହେବା ଦ୍ୱାରା ଧନିଆ ଚାଷ 45 ଦିନ ମାଧ୍ୟମରେ କମ୍ପ୍ଲିଟ୍ ହେଇଛି ଏବଂ ଏଇଟା ଗୋଟେ ସେମାନଙ୍କର ଏକ୍ସଟ୍ରା ଇନକମ୍ ଭାବରେ ତା ସହିତ ସେମାନଙ୍କର ସହଭାଗିତା ବୃଦ୍ଧି କରିଛି।
ଚାଷ ପାଇଁ କୋରାପୁଟ ଜିଲ୍ଲା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କଫି, ଗୋଲମରିଚ ଓ ଧାନ ଚାଷଠାରୁ ଆରମ୍ଭ କରି ପନିପରିବା ଚାଷ କରି ଜିଲ୍ଲା ସୁନାମ ଅର୍ଜନ କରିଛି। ଚାଷ କ୍ଷେତ୍ରରେ କୋରାପୁଟ ମହିଳାମାନେ ମଧ୍ୟ ପଛରେ ନାହାନ୍ତି। ଘରେ ବସି ସମୟ ନଷ୍ଟ କରିବା ପରିବର୍ତ୍ତେ ଚାଷ କାମ ପାଇଁ ଆଗେଇ ଆସିଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।
କମଳା ଚାଷକୁ ଜୀବିକା ଭାବେ ଆଦରି ନେଇଛନ୍ତି ଦେବଗଡ଼ର ଶତାଧିକ ଚାଷୀ। ପ୍ରାୟ 500 ଏକରରୁ ଅଧିକ ବଗିଚାରେ ହେଉଛି କମଳା ଚାଷ। ଆଉ ଏ କମଳା ସ୍ଥାନୀୟ ଗ୍ରାମବାସୀଙ୍କୁ ଯୋଗାଇଛି ଆହାର। ଏଠାକାର କମଳା ବେଶ ସୁସ୍ୱାଦୁ ଓ ସ୍ୱାଦିଷ୍ଟ ମଧ୍ୟ। ନାଗପୁର କମଳାଠାରୁ କୌଣସି ଗୁଣରେ କମ୍ ନୁହଁ ରିଆମାଳ ଅଞ୍ଚଳର ଏହି କମଳା। ତେଣୁ ଏଠାକାର କମଳାକୁ ଦେବଗଡ଼ ମାଣ୍ଡାରିନ୍ ନାମରେ ପରିଚିତ କରାଯାଇଛି। ସେହିପରି ଦେବଗଡ଼ର ଏହି ଅଞ୍ଚଳ ଓଡ଼ିଶାରେ ନାଗପୁର ଭାବେ ମଧ୍ୟ ଜଣାଶୁଣା।
କମଳା ଚାଷ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବଣ ପାହାଡ଼ ଘେରା ଦେବଗଡ଼ ଜିଲ୍ଲା। ଏଠାକାର ମୃତ୍ତିକା ଓ ଜଳବାୟୁ କମଳା ଚାଷ ପାଇଁ ବେଶ ଉପଯୋଗୀ ହୋଇଥିବାରୁ ଶତାଧିକ ଚାଷୀ କମଳା ଚାଷ କରି ଜୀବିକା ନିର୍ବାହ କରୁଛନ୍ତି। ଆଉ ଶୀତଦିନେ କମଳା ଚାଷରୁ ବେଶ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ପରା, ଚଢ଼େଇମରା, କୁଣ୍ଢେଇଗୋଳା ଓ ବୁଢ଼ାପାଳ ପଞ୍ଚାୟତର ଶତାଧିକ ଚାଷୀ କମଳା ଚାଷ କରୁଛନ୍ତି। ଏହି ଅଞ୍ଚଳରେ 500 ଏକରରୁ ଅଧିକ ବଗିଚାରେ କମଳା ଚାଷ କରାଯାଉଛି। ରିଆମାଳରେ ଚାଷ ହେଉଥିବା କମଳାର ଆକାର ବଡ଼ ହୋଇଥିବା ବେଳେ ଏହାର ସ୍ୱାଦ ମଧ୍ୟ ବହୁତ ମିଠା। ନାଗପୁର କମଳାଠାରୁ କୌଣସି ଗୁଣରେ କମ୍ ନୁହେଁ ରିଆମାଳର କମଳା। ତେଣୁ 2016ରୁ ଏଠାକାର କମଳାକୁ ଦେବଗଡ଼ ମାଣ୍ଡାରିନ୍ ନାମରେ ନାମିତ କରିଛନ୍ତି ଏଠାକାର ପୂର୍ବତନ ଜିଲ୍ଲାପାଳ ପୂନମ ଗୁହା ତାପସ କୁମାର। ସେହିପରି ଦେବଗଡ଼ର ଏହି ଅଞ୍ଚଳକୁ ଓଡ଼ିଶାର ନାଗପୁର ବୋଲି ମଧ୍ୟ କୁହାଯାଇଥାଏ। ଏହି ଅଞ୍ଚଳରୁ ଉତ୍ପାଦିତ କମଳାର ଚାହିଦା ରହିଥିବାରୁ ପ୍ରତ୍ୟେକ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବେପାରୀମାନେ ଆସି ଭଲ ଦରରେ ଏଠାରୁ କମଳା ସଂଗ୍ରହ କରିଥାନ୍ତି। ସବୁ ବର୍ଷ ରାଜଧାନୀ ଭୁବନେଶ୍ୱର, ଢେଙ୍କାନାଳ, ପୁରୀ, ଅନୁଗୁଳ ଓ ସମ୍ବଲପୁର ପ୍ରଭୃତି ଜିଲ୍ଲାରୁ ବେପାରୀମାନେ ଆସି ଏଠାରୁ କିଲୋ ପିଛା 40ରୁ 50 ଟଙ୍କା ଦେଇ ଟ୍ରକ୍ ଟ୍ରକ୍ କମଳା ସଂଗ୍ରହ କରିଥାନ୍ତି। ଆଉ ଏଠାକାର ଚାଷୀ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିଥାନ୍ତି।
କମଳା ହେଉଛି ଆମର ମୁଖ୍ୟ ଚାଷ। ଆମ ଗାଁରେ ଚାଷୀ ଭାଇମାନେ କମଳା ଉପରେ ନିର୍ଭର କରନ୍ତି। କମଳାକୁ ନେଇକି ଆଜ୍ଞା ଆମ ଗାଁର ସବୁ କିଛି କମଳାକୁ ନେଇକି ଚାଲୁଛି ଆଜ୍ଞା। କମଳା ଉପରେ ବେଶୀ ନିର୍ଭର। ଆମ କମଳା ହେଲା 2ଟା ସିଜନ୍ ଆଜ୍ଞା ହେଉଛି। 2ଟା ସିଜନ୍ ହେଲା ଆମର ନଭେମ୍ବର ଡିସେମ୍ବରରେ ଗୋଟେ ବାହାରୁଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଜାନୁଆରୀ, ମାର୍ଚ୍ଚ, ଜାନୁଆରୀ ଫେବୃଆରୀ ଭିତରେ ଗୋଟେ ବାହାରି ଯାଉଛି। 2ଟା ସିଜନ କମଳା ବାହାରୁଛି। ଆଉ ରହିଲା ଆମର ପ୍ରଡକ୍ସନଟା ଯାଉଛି ଆଜ୍ଞା ଅନୁଗୁଳ, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, କଟକ, ଭୁବନେଶ୍ୱର, ଏଗୁଡ଼ାକ ଆମର ସପ୍ଲାଏ ହେଉଛି।
ରିଆମାଳ ବ୍ଲକ କମଳା ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଛି। ଟିକିରା ନଦୀ କୂଳରେ ଅବସ୍ଥିତ ଥଣ୍ଡା ପରିବେଶ କମଳା ଚାଷ ପାଇଁ ବେଶ୍ ଉପଯୋଗୀ। ଫଳରେ ଏହି ବ୍ଲକର ପ୍ରାୟ 25ରୁ ଅଧିକ ଗାଁରେ ଉନ୍ନତ ମାନର କମଳା ଚାଷ କରାଯାଉଛି। ଆଉ ଏଠାକାର ଅଧିକାଂଶ ଗ୍ରାମବାସୀ କମଳା ଚାଷ କରି ନିଜ ନିଜର ଜୀବିକା ନିର୍ବାହ କରୁଛନ୍ତି। ଗ୍ରାମବାସୀ ବର୍ଷସାରା ଅଲଗା ଚାଷରେ ବ୍ୟସ୍ତ ରହୁଥିବା ବେଳେ ଶୀତ ଋତୁରେ କମଳା ବଗିଚାରୁ ଭଲ ଆୟ କରି ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରୁଛନ୍ତି। ଏପରିକି ଛୁଆମାନଙ୍କ ପାଠପଢ଼ା ଓ ପରିବାର ପ୍ରତିପୋଷଣ ପାଇଁ ଏହି କମଳା ଚାଷ ସହାୟକ ହୋଇପାରୁଛି। ଚଳିତ ବର୍ଷ କମଳା ଦର 50 ଟଙ୍କା ରହିଥିବାରୁ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଚାଷୀ। ତେବେ ଛୋଟ ସମୟରେ ଯେଉଁ ସବୁ କମଳା ଖସି ପଡୁଛି, ତାକୁ କିପରି ଜୁସ୍ କରି ବିକ୍ରି ହୋଇପାରିବ, ସେଥିପାଇଁ ମଧ୍ୟ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଅନ୍ୟପକ୍ଷେ କମଳା ଚାଷରେ ଚାଷୀମାନଙ୍କ ଉନ୍ନତି ଆଣିବା ପାଇଁ ସରକାରଙ୍କ ତରଫରୁ ଜିଲ୍ଲାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେହି ଅଞ୍ଚଳରେ ଉଦ୍ୟାନ ବିଭାଗ ପକ୍ଷରୁ ପ୍ରାୟ 70 ହେକ୍ଟର ଜମିରେ ନୂଆ କରି କମଳା ଚାଷ କରାଯାଇଥିବା ଉଦ୍ୟାନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ଆଉ ମାଟି ଆମର ଟିକେ ସେଇଟା ଏସିଡିକ୍ ସଏଲ୍, ତାକୁ କେମିତି ରିକ୍ଲାମେସନ କରିବେ ସେଥିପାଇଁ ମଧ୍ୟ କେଭିକେ ତରଫରୁ, କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଏକ ଟ୍ରେନିଂ ବ୍ୟବସ୍ଥା କରି ଚାଷୀ ଭାଇମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଚାଷୀ ଭାଇମାନେ ଯେଉଁ ଫଳ ବାହାରେ ବିକ୍ରି ହେଉନି, ଛୋଟ ଫଳ ରହିଯାଉଛି, ସେଥିରେ କେମିତି ସ୍କ୍ୱାସ୍ ତିଆରି କରିବେ ଏବଂ ଜୁସ୍ ତିଆରି କରିବେ, ସେଥିପାଇଁ ମଧ୍ୟ ଗୋଟେ ଟ୍ରେନିଂ ବ୍ୟବସ୍ଥା କରାଯାଇଥିଲା।
ଜଳବାୟୁର ପରିବର୍ତ୍ତନ ସାଙ୍ଗକୁ ରୋଗ ପୋକର ଆକ୍ରମଣ ଜିଲ୍ଲାର କମଳା ଚାଷକୁ ବେଶ ପ୍ରଭାବିତ କରିଛି। ଚାଷ ସମୟରେ ଅଧିକାଂଶ କୋହଲା ପାଗ ଲାଗି ରହିଥିବାରୁ ଅମଳ ବାଧାପ୍ରାପ୍ତ ହେଉଛି। ଏଥିସହିତ ଏକ ଅଜଣା ପ୍ରଜାତିର କୀଟ ପ୍ରଭାବ ଯୋଗୁଁ ପ୍ରତି ବଗିଚାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ କମଳା ପାଚିବା ଆଗରୁ ଝଡ଼ି ପଡୁଛି, ଯାହାକି ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି।
କୃଷି ହିଁ ଆମ ଜୀବନ ଆଉ କୃଷକ ଦେଶର ମେରୁଦଣ୍ଡ। ରାଜ୍ୟ ତଥା ଦେଶର ବିକାଶ ପାଇଁ କୃଷି ଅପରିହାର୍ଯ୍ୟ। କୃଷି ବିନା ମାନବ ସଭ୍ୟତାର ପରିକଳ୍ପନା ଅସମ୍ଭବ। ତେଣୁ ଧୀରେ ଧୀରେ ନୀରବି ଯାଉଥିବା କୃଷି ବୃତ୍ତିରେ ସମସ୍ତଙ୍କ ଯୋଗଦାନର ଆବଶ୍ୟକତା ରହିଛି। ତେବେ ଏଥିପାଇଁ ଦରକାର ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି। ଯୁବପିଢ଼ି ଏନେଇ ତତ୍ପରତା ଦେଖାଇଲେ ଦେଶ ବିକଶିତ ହେବ ନିଶ୍ଚିତ। ଯଦି ଆପଣ ଜଣେ ଚାଷୀ ଆଉ ଚାଷ ସମ୍ବନ୍ଧୀୟ କିଛି ଜାଣିବାକୁ ଚାହାନ୍ତି, ତେବେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଆପଣ ଜଣେ ଯଦି ସଫଳ ଚାଷୀ, ତେବେ ଆପଣଙ୍କ ଚାଷ ସମ୍ପର୍କୀୟ ଅନୁଭୂତି ଆମ ସହ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370887422ରେ ମେସେଜ୍ କରିପାରିବେ। ଆଜି ତ ସମୟ ହୋଇଯାଇଛି, କୃଷି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।